That Epic Vlogger.
Hello guys, ଜୟ ଜଗନ୍ନାଥ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ବଡ଼ମାନଙ୍କୁ ନମସ୍କାର, ସାନମାନଙ୍କୁ ହ୍ୟାଲୋ। ଆଉ କାଲିର ଭିଡ଼ିଓକୁ ତ ଆପଣମାନେ ଏତେ ସାରା ଭଲ ପାଇବା ଦେଲେ, ଆଉ ଏମିତି ସପୋର୍ଟ କରିଥାନ୍ତୁ। ଆଉ ଏବେ ଟିକେ ଯାଇଥିଲି ଖରା ଟିକେ ବାଲେଶ୍ୱର ଯାଇଥିଲି। ବାଲେଶ୍ୱର ଆସିଲା ବେଳକୁ ତ ଯେଉଁ ଖରା ହେଉଛି କୁହନ୍ତୁନି, ଜୀବନ ଛାଡ଼ି ଯାଉଛି। ଆଉ ଭିଡ଼ିଓ କରିବାକୁ ବି ପେସେନ୍ସ ହେଲାନି, ମାନେ ଘରକୁ ଆସିବି ବୋଲି ଛାଟି ପିଟି ହେଇଯାଇଛି। ଆଉ ଏବେ ଚାଲନ୍ତୁ ଖାଇ ଫ୍ରେଶ୍ ହେଇ ଖାଇ ପିଇକି କଣ୍ଟିନ୍ୟୁ କରୁଛି। ଆଉ ଖାଇ ପିଇକି ଯଦି ହେଲା ଶୋଇକି ଉଠି ଟିକେ କୁଆଡ଼େ ଯିବା, ଯଦି ନ ଶୋଇଲେ ତ ଭଲ କଥା, ଟିକେ ପବଜି ଟିକେ ବାଡ଼େଇଦେବା। ତାପରେ ସେଠୁ ଦେଖିବା କ'ଣ ହେଉଛି। ଗରମ ତ ଭାଇ ଯେମିତି ହେଉଛି ବୋଧେ ଆଜି ବୋଧେ 40 ଡିଗ୍ରୀ ଭଳିଆ ଖରା ଅଛି। ଆଉ ଏଇଠି ମାମା ଛିଡ଼ା ହେଇଛି, କ୍ୟାରୀ ଏଇଠି ଶୋଇଛି। ଘଣ୍ଟାରେ ବ୍ୟାଟେରୀ ସରିବ, ପକେଇବି ମୁଁ, ଶୁଣୁଥାନ୍ତୁ। ଏ ଘଣ୍ଟାରେ ବ୍ୟାଟେରୀ ଆଣି ପକେଇଲି, ସେ ଘଣ୍ଟା କ'ଣ ଚାଲୁନାହିଁ। ସେ ବାପା ଆଇଲେ ପକେଇବେ। ହଉ ରହୁଛି, ଖାଇ ପିଇ ସାରି କଣ୍ଟିନ୍ୟୁ କରୁଛି। ଆଉ ଗୁଡ୍ ଆଫ୍ଟରନୁନ୍। ଆଉ ପଖାଳ ଖାଇ ଦେଇଛି, ଗରମ ପ୍ରବଳ ହେଉଥିଲା, ପାୱାର କଟ୍ ପ୍ରବଳ ହେଉଛି। ପଖାଳ ଖାଇ ଦେଇଥିଲି, ଦହି ପଖାଳ ଟିକେ ବାଡ଼େଇ ଦେଇକି ଶୋଇ ପଡ଼ିଥିଲି। ଆଉ ଭୋଲ୍ଟେଜ୍ ବି ନାହିଁ, ଏସି ବି ଚାଲୁନଥିଲା, ଗରମରେ ଶୋଇ ପଡ଼ିଲେ ନିଦ ମାଡ଼ିଲା। ଶୋଇକି ଉଠିଲା ବେଳକୁ ଘରେ କହିଲେ କ୍ୟାରି ଟିକେ ଗାଧେଇ ଦେ, ଗରମ ଜୋର ହେଉଛି, ଯିବା ପାଇପ୍ ଆଣିକି ଗାଧେଇବା। ହଁ, ଆଉ ଗୋଟେ କଥା, ବ୍ଲଗିଂ କଲାବେଳକୁ ସବୁବେଳେ ମୋତେ ନର୍ଭସ୍ ନର୍ଭସ୍ ଲାଗୁଛି। ସେଥିପାଇଁ ସମସ୍ତେ କହୁଛନ୍ତି ଏଇଟା ହସି ହସି କହୁନୁ। ମୁଁ କହିଲି ନର୍ଭସ୍ ତ ଲାଗୁଛି, ହସି ହସି କ'ଣ କହିବି? ଏମିତି ଯେମିତି ଚାଲିଛି, ମୁଁ କହିଲି ଆସ୍ତେ ଆସ୍ତେ କଲେ ଅଭ୍ୟାସ ହେଇଯିବ। ଚାଲନ୍ତୁ ଯିବା ଏବେ ପାଇପ୍ ଆଣିବା, ଲଗେଇକି କେମିତି କ'ଣ ଗାଧଉଛି ଦେଖାଉଛି। ଆଉ ପାଇପ୍ ଲାଗିଗଲା, ଏବେ ମଟର ଚଲେଇଦେବା, ଯିବା ଦାଣ୍ଡକୁ କ୍ୟାରିକି ନେଇ କେମିତି କ'ଣ ହେଉଛି ଦେଖାଉଛି। ଆଉ ପ୍ରୋସେସ୍ ଷ୍ଟାର୍ଟ ହେଇଗଲା ତାର, ଏବେ ଗାଧୁଆ ଆରମ୍ଭ ହେଇଗଲା। ଆଉ
ଦେଖ, ଆମ ଚେରି ଗାଧଉଛି, ସାବୁନ ସାମ୍ପ ଲଗେଇକି ଗାଧଉଛି ଚେରି।
ପାଣି ଦେଇଦେବା।
ଚେରି ଦେଖ, ଆମ ଚେରି ଗାଧେଇ ସାଇଲା, ତାର ଗାଧୁଆ ଓଭର ହେଲା।
ଆହୁରି ଅଛି।
ଇଏ ଫାଷ୍ଟ ଫୋଲ୍ଡ ତାର ସଇଲା, ତାର ସେକେଣ୍ଡ ହାଫରେ ପୁଣି ଆଉ ଟିକେ ସାମ୍ପ ଅଛି, ଲଗେଇବ। ଇଏ ତାଙ୍କ ଭାଇ ନୁହଁ। ଚେରି, ଚେରି।
ଆଉ କ୍ୟାରି ତ ଗାଧୁଆ ପାଧୁଆ ସରିଗଲା। ଏଇଠି ରାଣୀମା ବୁଲୁଛନ୍ତି ଦେଖ, କ୍ୟାରୀ ପଟ୍ଟନାୟକ। ଗାଧୁଆ ପାଧୁଆ ସରିଲା, ଏବେ ଶାନ୍ତିରେ ଶୋଇବେ ଟିକେ। ପବନଟା ବି ଭଲ ଦଉଛି, ସୁଲସୁଲିଆ ପବନ ଦଉଛି, ଆଉ ପୁରା ଟିକେ ଶାନ୍ତିରେ ଶୋଇବେ। ଆଉ ଆମେ ବି ପବନଟାକୁ ଏଇଠି ଏନ୍ଜୟ କରୁଛୁ ବସି, ମା ପୁଅ ମାନେ ଆମେ ସବୁ ଏମିତି କରୁଛୁ। ଆଉ ପବନଟା ବି ବଢ଼ିଆ ଦଉଛି। ବର୍ଷା ଘଡ଼ଘଡ଼ି ମାରିଲାଣି, ବର୍ଷାଟା ବୋଧେ ହବ। ଆଉ ଦେଖିପାରୁଥିବେ ବର୍ଷାଟା କୋଉ ଭଳିଆ ଆସିଲାଣି। ଏଇଠି ଜେଜ ଆମର କୁନିଆ ବାପା ବସି, ବଡ଼ ବାପା ହେବେ, ସେ ବାବା ବାପା ବସି ପେପର ପଢ଼ୁଛନ୍ତି। ପାଗଟା ଖାଲି ଟିକେ ଦେଖନ୍ତୁ, ବର୍ଷାଟା ବି ବଡ଼ ବଡ଼ ଠୋପା ପକେଇଲାଣି, ବୋବାଲ ଲାଗୁଛି। ପୁରା ଜବରଦସ୍ତ ଘଡ଼ଘଡ଼ି ମାରିଲାଣି। ଆଉ ବର୍ଷାଟା ତ ପୁରା ନଙ୍ଘା ବର୍ଷାଟା ଏବେ ହବ। ଆଉ ଦେଖାଉଛି ଆଗକୁ କଣ୍ଟିନ୍ୟୁ କରୁଛି କି ଭିଡ଼ିଓଟା ଏଇଠି ଏଣ୍ଡ କରିଦେବା, ଦେଖିବା କ'ଣ ହେଉଛି। ଆଉ ବର୍ଷା ଯଦି ହେଲା ଭିଡ଼ିଓଟା ଏଇ ସେଇଠି ଦେଖିପାରୁଥିବେ, ଗୋଟେ ପିଲା ବର୍ଷାରେ ଜାଳ ଗୋଟଉଛି, ଦେଖିଛନ୍ତି ତ? ଷ୍ଟେବିଲାଇଜ ମୋଡ଼ଟା ଅଫ୍ ହେଇଯାଇଛି ବୋଧେ, ସେଥିପାଇଁ କ୍ୟାମେରାଟା ବହୁତ ଜୋରେ ହଲୁଛି। ଆଉ ପବନଟା ଶହେ ଶହେ ଦେଉଛି, ବର୍ଷାଟା କାହିଁ ହେଲା ଭଳିଆ ମୋତେ ବି ଲାଗୁନି, ଥଣ୍ଡା ଥଣ୍ଡା ପବନ ଦେଉଛି। ଆଉ ଏଇଠି ତ ଆମର ମାମା ବସିକି ବଡ଼ି କ'ଣ ଶୁଖେଇଥିଲା, ବର୍ଷା ହେଉଥିଲା ଆଉ ତୋଳିବାକୁ ମନ ନଥିଲା, ଏମିତି ବର୍ଷା ପକେଇଲା ମନେ ପଇଲା, ସେ ଛଡ଼ଉଛି, ବଡ଼ି ଶୁଖି ଯାଇଛି। ଛକରେ ତ ରୋଡ଼ କାମ ହେଉଛି, ଲୋକମାନେ ସବୁ ଏଇପଟରେ ଯାଇକି ବିଲ ଭିତରେ ଯାଉଛନ୍ତି। ଧୂଳି ଝଡ଼ ତ ଦେଖିପାରୁଥିବେ କୋଉ ଭଳିଆ। ଆଉ କ'ଣ କହିବି, ଦେଖନ୍ତୁ। ଭାଇ କି ପବନ, ପାଲ ଉଡ଼ିଗଲା। ଭାଇ କି ପବନ ହେଲା, ସେ ବାବା ଏଇ ଯୋଉ ପାଲ ବନ୍ଧା ହେଇଥିଲା ତାକୁ ଉଡେଇ ନେଇ ପଳେଇଲା। ଭାଇ କି ପବନ, ମୁଣ୍ଡ ଖରାପ ହଉଛି। କଣ ହେଲା, ଗାଡ଼ିକି ନେଇଗଲୁଟି? ମାମା, ସେ ଆକୁଆଗାର୍ଡ କଭରଟା ନେଇ ଟିକେ ଘୋରେଇ ଦେ, ଏ କେବେଠୁ ବାହାରେ ପଡିଛି।
ଦେଖିପାରୁଥିବେ ପାଗଟା କଳା। ଏଇଠି ତ ଭିଡ଼ିଓଟା ଏବେ ଏଣ୍ଡ କରିଥିଲି, ଆସିଥିଲି ଟିକେ ଛକକୁ ପଳେଇ ଆସିଲି। ଦେଖିଲା ବେଳକୁ ଏଇଠି ଯେଉଁ ଦେଖିପାରୁଥିବେ, ଏଇଠି ଡ୍ରେନେଜ୍ କାମ ହେଉଛି, ଏଇଠି ଖୋଳିଛନ୍ତି ରୋଡ଼ଟା। ଆଉ ଏଇଠି ତ ଖୋଳା ହେଇଛି, ଲୋକମାନେ ବହୁତ ହଇରାଣ ହେଉଛନ୍ତି ଯିବା ଆସିବା ପାଇଁ। ଆଉ ଏମିତି ବର୍ଷାଟା ବି ଜୋର ପକେଇଲାଣି, ଦେଖିପାରୁଥିବେ। ଆଉ ଦେଖିପାରୁଥିବେ, ଏଇଠି ଗୋଟେ ପିଲା ଦୌଡ଼ୁଥିଲା, କୁଆଡ଼େ ପଳେଇଲା ଆଉ ପଳେଇଲା ଆଉ ରହିଗଲା ସେଇଠି। ଭାଇ ଯାଇଥିଲା ଛକକୁ କି ବର୍ଷା କଣ ଭାଇମାନେ ଦେଖିପାରୁଥିବେ, ଏଇଟା ମାନେ କଣ ଆକୁ କହନ୍ତି, କାଳ ବୈଶାଖୀ ନା ବାତ୍ୟା ନା ବର୍ଷା, ମୁଁ କିଛି ବୁଝିପାରୁନି। ଇଏ ଟୋଟାଲ ଆମର ପୁରା ଏଠି ଖୁସିରେ ଭାବୁଛନ୍ତି ଏସି ଲାଗିଛି, ଗାଧେଇଛି, ଥଣ୍ଡା ଲାଗୁଛି, ଭାବୁଛି ଏସି ଲାଗିଛି, ଶାନ୍ତିରେ ଶୋଇ ପଡୁଛନ୍ତି। ଆଉ ଇଏ ମହାଶୟ ଯାଇଥିଲେ ଛକକୁ, ଦୌଡ଼ି ଦୌଡ଼ି ଯାଇଛନ୍ତି, ଆଉ ପୁଣି ଦୌଡ଼ିଲେ, ବର୍ଷା ପକେଇଲା। ଦେଖିପାରୁଥିବେ ଏଇଟା କେମିତି କ'ଣ ହଉଛି। ଆଉ ଜୋରସୋର ପୁରା ହଉଛି। ରାତିରେ ଗୋଟେ ଭୋଜି ଅଛି, କ'ଣ ହଉଛି ଦେଖାଯାଉ, ଛାଡ଼ିଲା ଯିବା, ନହେଲେ କ'ଣ ହଉଛି ଦେଖିବା। ଆଉ ଭାଇ କି ବର୍ଷା, ଓ ନଙ୍ଘା ପବନଟା ଦଉଛି ପୁରା। ଛାତ ଉପରେ ଖଟିଆ ପକେଇ ଶୋଇବ, ଉଡ଼ିଗଲେ ଉଡ଼ିଯିବ, କିନ୍ତୁ ନିଦଟା ବଢ଼ିଆ ହବ ନା କ'ଣ କହୁଛ? ଆଉ କାଲିର ଭିଡ଼ିଓ ତ ଆପଣମାନେ ସାରା ଭଲ ପାଇବା ଦେଲେ। ଆଉ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆଜି ଭିଡ଼ିଓ ତ ସେମିତି କିଛି ଖାସ୍ ନଥିଲା, ଆଉ କ୍ୟାର ଯାହା ଯେମିତି ଗାଧୁଆ ପାଧୁଆ ଥିଲା। ଆଉ ରହୁଛି ଏଇଠି। ଆଉ